ପୁଣି ଚର୍ଚ୍ଚାରେ ଇଣ୍ଡିଆନ୍ ଆଇଡଲ 12, କାହିଁକି ନା ଏବେ ଏହି ଶୋରେ ନୂଆ ଏଲିମେସନ୍ ହୋଇଛି, ଯାହାକୁ ନେଇ ଇଣ୍ଡିଆନ୍ ଆଇଡଲ ଫ୍ୟାନ୍ସ ମାନେ ଏକ ପ୍ରକାର ଅପସେଟ୍ ହୋଇଯାଇଛନ୍ତି। କଥା କଣ କି, ଅଞ୍ଜଳି ଗାଇକଓ୍ବାଡଙ୍କ ପରେ ସୱାଇ ଭଟ୍ଟଙ୍କର ଏହି ଶୋରୁ ଯାତ୍ରା ଶେଷ ହୋଇଛି, ଅର୍ଥାତ୍ ସେ ଏଲିମିନେଟେଡ୍ ହୋଇଯାଇଛନ୍ତି। ମହମ୍ମଦ ଦାନିଶ, ନିହାଲି ଟୋରା ଏବଂ ସୱାଇ ଭଟ୍ଟ ଡେଞ୍ଜର ଜୋନ୍ରେ ଥିଲେ। ଆଉ ବ୍ୟାଡ୍ ଲକ୍ ଯେ ସୱାଇ ଏହି ରିଅଲିଟି ଶୋରୁ ଆଉଟ୍ ହୋଇଛନ୍ତି। ସବୁଠାରୁ ଚକିତ ଭଳିଆ କଥା ହେଲା କି ଏହି ଏଲିମିନେସନରେ ପ୍ରଶଂସକ ବିଲକୁଲ ଖୁସି ନାହାନ୍ତି। ସୂଚନା ଅନୁସାରେ ଇଣ୍ଡିଆନ୍ ଆଇଡଲ 12 ରବିବାର ଏପିସୋଡରେ ପ୍ରତିଯୋଗୀମାନେ ଫାଦର୍ସ ଡେର କଲ୍ୟାଣୀଜୀ ଏବଂ ଆନନ୍ଦଜୀଙ୍କ ସହିତ ସ୍ପେଶାଲ ସେଲିବ୍ରେଟ୍ କରୁଥିବା ଦେଖିବାକୁ ମିଳିଥିଲା। ଏହି ଏପିସୋଡରେ ଲୋକପ୍ରିୟ ସଙ୍ଗୀତକାର ଯୋଡ଼ି କଲ୍ୟାଣଜୀ ଏବଂ ଆନନ୍ଦଜୀ ଯୋଗ ଦେଇଥିଲେ। ତାଙ୍କର ଉପସ୍ଥିତି 50-60 ଦଶକରୁ 90 ଦଶକ ପର୍ଯ୍ୟନ୍ତ ସବୁଜ ଗୀତର ସ୍ମୃତିକୁ ଆଣିଦେଇଥିଲା। ଏହି ସମୟରେ ଇଣ୍ଡିଆନ୍ ଆଇଡଲର 12 ଜଣ ପ୍ରତିଯୋଗୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଶକ୍ତି ପ୍ରଦର୍ଶନ କରିଥିଲେ। ତଥାପି ସେମାନେ ଏଲିମିନେସନ ରାଉଣ୍ଡକୁ ଯିବାର ଭୟର ସମ୍ମୁଖୀନ ହୋଇଥିଲେ। ପବନଦୀପ ରାଜନ ସର୍ବାଧିକ ଭୋଟ ପାଇଥିବା ପ୍ରତିଯୋଗୀ ଭାବରେ ଘୋଷିତ ହୋଇଥିଲେ, କିନ୍ତୁ ଦର୍ଶକଙ୍କଠାରୁ କମ୍ ଭୋଟ ହେତୁ ସୱାଇଙ୍କୁ ଶୋରୁ ବାହାରିବାକୁ ପଡ଼ିଥିଲା। ସୱାଇ ଭଟ୍ଟଙ୍କ ଏଲିମିନେସନକୁ ଦର୍ଶକ ପସନ୍ଦ କରିନାହାନ୍ତି। ପ୍ରଶଂସକମାନେ ଇଣ୍ଡିଆନ୍ ଆଇଡଲ 12 ସ୍କ୍ରିପ୍ଟ ଏବଂ ପକ୍ଷପାତ କରୁଥିବା କହିଛନ୍ତି। ଏହି କାରଣରୁ ଶୋଟି ସମାଲୋଚିତ ହୋଇଛି। ପ୍ରଶଂସକମାନେ ନିଜର ରାଗକୁ ଟ୍ୱିଟର ହିଁ ଝାଡ଼ିଛନ୍ତି। କେହି କେହି ସୱାଇଙ୍କ ଏଲିମିନେସନ ଅନୁଚିତ କହୁଥିବା ବେଳେ ଆଉ କେହି ପବନଦୀପ ସର୍ବାଧିକ ଭୋଟ ପାଇଥିବାକୁ ନେଇ ସନ୍ଦେହ ସୃଷ୍ଟି କରିଛନ୍ତି। କେବଳ ଏତିକି ନୁହେଁ, କିଛି ଲୋକ ଏହି ଶୋ ଦେଖିବା ବନ୍ଦ କରିବାକୁ ମଧ୍ୟ ଶପଥ ନେଇଛନ୍ତି। ସିଙ୍ଗିଂ ଶୋ ଇଣ୍ଡିଆନ୍ ଆଇଡଲର ପ୍ରତିଯୋଗୀମାନଙ୍କ ମଧ୍ୟରୁ ସୱାଇ ଭଟ୍ଟ ଅନ୍ୟତମ। ସେ ରିଅଲିଟି ଶୋରେ ଆସିବା ଦିନରୁ ତାଙ୍କର ଲୋକପ୍ରିୟତା ଢେର ବଢ଼ିଛି। ଏମିତିକି ଅମିତାଭ ବଚ୍ଚନଙ୍କ ନାତୁଣୀ ନବ୍ୟା ନଭେଲି ନନ୍ଦା ମଧ୍ୟ ତାଙ୍କର ବଡ଼ ପ୍ରଶଂସକ। ନିକଟରେ ସୱାଇ ଭଟ୍ଟଙ୍କୁ ସମର୍ଥନ କରୁଥିବା ବେଳେ ନବ୍ୟା ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ସେୟାର କରିଥିଲେ। Bureau report, Odisha reporter.